ବ୍ରହ୍ମପୁରରେ ଯୁବକଙ୍କୁ ନିର୍ଘାତ ମାଡ଼ ଘଟଣାରେ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଜଣେ ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ଘଟଣାର ଅନ୍ୟତମ ଅଭିଯୁକ୍ତ ହେଉଛି ରାଜ ମାଲହୋତ୍ରା। ରାଜକୁ ମାରାଥନ ଜେରା କରୁଛି ପୋଲିସ। ଘଟଣାର ମାଷ୍ଟର ମାଇଣ୍ଡ ଦୁଇ ଫେରାର ଥିବାବେଳେ ଧରାପଡ଼ିଲା ରାଜ ମାଲହୋତ୍ରା। ଫେରାର ଦୁଇ ଭାଇ ମୁକେଶ ସାହୁ ଏବଂ ଆଶିଷ ସାହୁଙ୍କୁ ଚିହ୍ନଟ କରାଯାଇଛି। ସେମାନେ କେଉଁଠି ଚାଲିଛି ପଚରାଉଚରା। ଗତ 18 ତାରିଖରେ ରାତି 9ଟାରେ ବ୍ରହ୍ମପୁର ସହରର ଗିରି ରୋଡର ଜନଗହଳି ସ୍ଥାନରେ ସଂଘବଦ୍ଧ ଭାବରେ ଉମେଶ ଉପରେ ହୋଇଥିଲା ଆକ୍ରମଣ। ଉମେଶକୁ ରାସ୍ତାରେ ଗଡ଼ାଇ ଠେଙ୍ଗାରେ ପିଟୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହା ପରଠୁ ମୁକେଶ ଓ ଆଶିଷ ଏବେ ବି ଫେରାର ଅଛନ୍ତି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟତମ ଅଭିଯୁକ୍ତ ରାଜ ମାଲହୋତ୍ରାକୁ ବିନପୁର ଥାନା ପୋଲିସ ଉଠାଇ ନେଇ ଅଧିକ ପଚରାଉଚରା କରୁଛି। ତାଠାରୁ ଅନ୍ୟ ଅଭିଯୁକ୍ତଙ୍କ ଫେରାର ସମ୍ପର୍କିତ ଖବର ପାଇବା ପରେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଜନଗହଳିପୂର୍ଣ୍ଣ ରାସ୍ତାରେ କାହିଁକି ଉମେଶ ଉପରେ ହୋଇଥିଲା ଆକ୍ରମଣ ଖୋଳତାଡ଼ କରୁଛି ପୋଲିସ। ନିଜର ପ୍ରଭାବ ବିସ୍ତାର ପାଇଁ ନା ପ୍ରତିଶୋଧ ପାଇଁ ଆକ୍ରମଣ ହୋଇଥିଲା, ତାହାର କାରଣ ଖୋଜୁଛି ପୋଲିସ।